ବାଲେଶ୍ୱରରେ ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ ପାଳିତ। ବିଶ୍ୱବ୍ୟାପୀ ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ ପାଳିତ ହେଉଥିବା ବେଳେ ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ପୌରାଞ୍ଚଳ କମିଟି ପକ୍ଷରୁ ବାଲେଶ୍ୱର ସହରରେ ମଧ୍ୟ ପଥ ବିକ୍ରେତା ଶୋଭାଯାତ୍ରା ସଭା ବିକ୍ଷୋଭ ମାଧ୍ୟମରେ ଆଜି ପାଳିତ ହୋଇଯାଇଛି। ହଜାର ହଜାର ପଥ ବିକ୍ରେତାଙ୍କ ଜୀବିକା ଛଡ଼ାଇ ନେଇ ପ୍ରଶାସନ ହାତଗଣତି ରାହୁ ପୁଞ୍ଜିପତିଙ୍କ ଲାଭ ଓ ଲୋଭ ଚରିତାର୍ଥ କରିବାର ଭ୍ରଷ୍ଟାଚାର ନୀତି ଆପଣେଇଛନ୍ତି। ସମାଜର ସଂଖ୍ୟାଗରିଷ୍ଠ ଲୋକେ ଜୀବନ ବଞ୍ଚାଇବା ପାଇଁ ପଥ ବିକ୍ରେତାଙ୍କଠାରୁ ସୁଲଭ ମୂଲ୍ୟରେ ଜୀବନଧାରଣର ସାମଗ୍ରୀ କିଣି ଜୀବନ ବଞ୍ଚାଇଥାନ୍ତି। ଭାରତ ସରକାର ଗତ 9 ବର୍ଷରେ ବିମୁଦ୍ରୀକରଣ, ଜିଏସ୍ଟି, କୃଷି, କୁଟୀର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ କରିଥିବା ଆକ୍ରମଣ ଆମ ଭାରତୀୟ ସାମାଜିକ ଅର୍ଥନୈତିକ ସନ୍ତୁଳନକୁ ବିଗାଡ଼ି ଦେଇଛି।
ପ୍ରତିବାଦ ନୁହେଁ, ଆଜି ହେଉଛି ଆନ୍ତର୍ଜାତିକ ପଥ ବିକ୍ରେତା ଦିବସ। ସାରା ପୃଥିବୀରେ ପଥ ବିକ୍ରେତାମାନେ ଆଜି ଆନ୍ତର୍ଜାତିକ ଦିବସ ପାଳୁଛନ୍ତି। ଏ ଦିବସ ଏକ ସଂଘର୍ଷ, ଏକ ଆନ୍ଦୋଳନ। ଥିଲା ବାଲା ନଥିବା ବାଲାର ସଂଘର୍ଷ ଭିତରେ ସମାଜର ଶତକଡ଼ା 90 ଭାଗରୁ ଅଧିକ ମଣିଷ ଯେଉଁମାନେ ଜୀବନ ଜୀବିକା ସଂଘର୍ଷରେ ବ୍ୟସ୍ତ ଅଛନ୍ତି, କେମିତି ରୋଜଗାର କରିବେ, ଦୁଇଟା ଖାଇବେ, ପେଟକୁ ବଞ୍ଚେଇକି ରହିବେ। 10 ଭାଗ ମଣିଷ ସମସ୍ତ ଫାଇଦା ନେଉଛନ୍ତି, ଲୋଭ ନେଉଛନ୍ତି, ଲାଭ କରୁଛନ୍ତି। ତାଙ୍କ ଲୋଭ ଲାଭକୁ ଚରିତାର୍ଥ କରିବା ପାଇଁ ସରକାରୀ ମେସିନାରୀ ତାଙ୍କ ପାଇଁ କାମ କରୁଛି। ତେଣୁ ଆଜି ଏ ଯେଉଁ ସଂଘର୍ଷର ଦିବସ, ସଂକଳ୍ପର ଦିବସ, ଏ ଦିବସରେ କୁହାହେଉଛି ଯେ 90 ଭାଗ ମଣିଷଙ୍କର ଯେଉଁ ଅଧିକାର, ସବୁ ଉଠା ଦୋକାନୀ, ସବୁ ଶ୍ରମଜୀବୀ ଐକ୍ୟବଦ୍ଧ ହୁଅନ୍ତୁ, ଏ ଆହ୍ୱାନ ଦିଆଯାଇଛି। ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯିବି। 2005 ମସିହାରେ ଅର୍ଜୁନ ସେନଗୁପ୍ତ ଅର୍ଥନୈତିକ କମିଶନ ରିପୋର୍ଟ ଦେଇଥିଲେ। ସେ କହିଲେ, ତାଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ କହିଲା, ଆମ ଭାରତବର୍ଷର ସାମାଜିକ ବ୍ୟବସ୍ଥା ଏଭଳି ହେଇଛି, ସମାଜର ଶତକଡ଼ା 78 ଭାଗ ମଣିଷ ଯେଉଁମାନଙ୍କର ଦୈନିକ ରୋଜଗାର 20 ଟଙ୍କାରୁ କମ୍, ଏବଂ ମୋଦି ସରକାର କ୍ଷମତାକୁ ଆସିଲା ପରେ ଡିମନିଟାଇଜେସନ୍, ଜିଏସ୍ଟି, ତାପରେ କରୋନା ମହାମାରୀ, ଏ ଘଟଣା ଭିତରେ ଲୋକଙ୍କର ଅର୍ଥନୈତିକ ଅବସ୍ଥା ଆହୁରି ତଳକୁ ଗଲା। କିନ୍ତୁ ହାତ ଗଣତି ଯେଉଁମାନେ ବିଜେପିକୁ ଚାନ୍ଦା ଦେବା ଅଧିକାରୀମାନେ, ଇଏ କମ୍ପାନୀମାନେ, ସେମାନଙ୍କର ଶହ ଶହ ଗୁଣା ଅଧିକ।
ଜନଗଣଙ୍କ ଧନଜୀବନ ଉପରେ ତାନାଶାହୀ ଆକ୍ରମଣ ଚଳାଇଛନ୍ତି। 2022 ମସିହାଠାରୁ ଏଠାରେ ପ୍ରଶାସନିକ ରାହାଜାନୀ ଓ ଲୁଟତରାଜ ପ୍ରଶାସନିକ ବ୍ୟବସ୍ଥାରେ ପରିଣତ ହୋଇଛି। ଜିଲ୍ଲାବ୍ୟାପୀ ଅସନ୍ତୋଷର ଦାବାନଳ ଜଳୁଛି। ବାଲେଶ୍ୱରବାସୀଙ୍କ ଉପରେ ଚାଲିଥିବା ଯୋଜନାବଦ୍ଧ ଆକ୍ରମଣକୁ ଗାନ୍ଧୀ, ଗୋପବନ୍ଧୁ, ଭଗତ ସିଂ, ଭଗବତୀ ଚରଣଙ୍କ ମାର୍ଗରେ ମୁକାବିଲା କରାଯିବ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି। ସଂଘ ଉପସଭାପତି ଆବିଦ ଖାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏଆଇଟିୟୁସି ରାଜ୍ୟ ସମ୍ପାଦକ, ଓଡ଼ିଶା ପଥ ବିକ୍ରେତା ସଂଘର ସଭାପତି ତଥା ନ୍ୟାସନାଲ ହକର ଫେଡେରେସନର ରାଷ୍ଟ୍ରୀୟ ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ, ପଥ ବିକ୍ରେତା ସଂଘ ସମ୍ପାଦକ ମୋହିନ ମୋହନ ପରିଡ଼ା, ମନୋଜ ରାଠୋର, ଭିଟାମାଟି ଆନ୍ଦୋଳନର ନେତା ଓ ସମାଜସେବୀ ଅରୁଣ ଜେନା, ତପନ କୁମାର ସିଟ୍, ଟିଭିସ୍ ମେମ୍ବର ଟିପରିଂ ସିଂ, ରାମଚନ୍ଦ୍ର ପରିଡ଼ା, ଦୀନବନ୍ଧୁ ସାହୁ, ଅଭିରାମ ବାରିକ, ମହମ୍ମଦ ଅସଲମ, ପୂର୍ଣ୍ଣ ଦାସ, ଶଶିଧର ନାଥ, ଶେଖ ସଫିବୁଲ, ଦେବକୀ ଦତ୍ତ, ମହମ୍ମଦ ମୁସ୍ତଫା ପ୍ରମୁଖ ସ୍ଥାନୀୟ ନେତାମାନେ ଉଦ୍ବୋଧନ ଦେଇଥିଲେ। Bureau report, Utkal 24 news, Balasore.